ନିଜ ବାର୍ଥଡେରେ ସ୍ୱାମୀଙ୍କୁ ମାରିଦେଲା କି ଇଞ୍ଜିନିୟର ସ୍ତ୍ରୀ? ସିସିଟିଭି ଫୁଟେଜରେ କାଳ ରାତିର କଳା କାହାଣୀ। ରାତି ଅଧରେ ଘରକୁ ଆସିଥିଲେ ଜଣକ ପରେ ଜଣେ ଯୁବକ। ଶେଷକୁ ଇଞ୍ଜିନିୟରଙ୍କ ମୃତଦେହ ନିଆଗଲା ହସ୍ପିଟାଲ। ବଢ଼ିଲା ସନ୍ଦେହ, ସମସ୍ତେ ମିଶି ମାରିଦେଲେ କି? ସିସିଟିଭିରେ କାଳ ରାତିର କଳା କାହାଣୀ। ବିଳମ୍ବିତ ରାତିରେ କାହିଁକି ଏତେ ଲୋକ ଆସିଥିଲେ ଘରକୁ? ଜଣକ ପରେ ଜଣେ ଘରକୁ ପଶୁଥିଲେ ଆଉ ବାହାରୁଥିଲେ କାହିଁକି? ଶେଷରେ ଘରୁ ବାହାରିଲା ଡେଡ୍ ବଡି। କେଉଁ ପରିସ୍ଥିତିରେ ଇଞ୍ଜିନିୟରଙ୍କ ମୃତ୍ୟୁ ହେଲା, ସେ ନେଇ ଉଠିଛି ପ୍ରଶ୍ନ। ରାତି ପାଖାପାଖି 10ଟା। ଅନ୍ୟ ଜଣେ ମହିଳାଙ୍କ ସହ ଆସିଥିଲେ ରଶ୍ମିରଞ୍ଜନଙ୍କ ସ୍ତ୍ରୀ। ଦୁଇ ଜଣ ଯୁବକ ବି ଘର ନିକଟକୁ ଦୁଇଟି ବାଇକ୍ରେ ଆସିଥିଲେ। ଯୁବକ ଦୁଇ ଜଣ ପ୍ରଥମେ ତଳେ ରହିଥିଲେ। ରଶ୍ମିରଞ୍ଜନଙ୍କ ସ୍ତ୍ରୀ ଏବଂ ଅନ୍ୟ ଜଣେ ମହିଳା ଘର ଉପରକୁ ଯାଇଥିଲେ। ପରେ ପାଖାପାଖି 10ଟା 15ରେ ମହିଳା ଦୁଇ ଜଣ ତଳକୁ ପଳେଇ ଆସିଲେ ଆଉ ଅପେକ୍ଷା କରି ରହିଥିବା ଦୁଇ ଯୁବକଙ୍କ ସହ ଫେରିଗଲେ। ପରେ ରାତି 10ଟା 45 ସମୟରେ ଦୁଇ ଜଣ ଯୁବକ ସ୍କୁଟିରେ ଆସି ଘର ଭିତରକୁ ପଶିଲେ। କିଛି ସମୟ ପରେ ଆଉ ଦୁଇ ଜଣ ଯୁବକ ବାଇକ୍ରେ ଆସି ସେମାନେ ମଧ୍ୟ ପ୍ରବେଶ କରିଥିଲେ ଘର ଭିତରକୁ। ପୁଣି ପାଖାପାଖି 10ଟା 55 ସମୟରେ ରଶ୍ମିରଞ୍ଜନଙ୍କ ପତ୍ନୀ ଅନ୍ୟ ଜଣେ ଯୁବକଙ୍କ ସହ ଗୋଟିଏ ବ୍ୟାଗ୍ ଧରି ଆସିଥିଲେ। କିଛି ସମୟ ପରେ ସେମାନେ ସମସ୍ତେ ସେଠାରୁ ଚାଲିଯାଇ 11ଟା 30 ସମୟରେ ପୁଣି ଆସିଲେ ଆଉ ରଶ୍ମିରଞ୍ଜନଙ୍କ ମୃତଦେହ ନେଇ ହସ୍ପିଟାଲ ଯାଇଥିବା ସିସିଟିଭିରେ କଏଦ ହୋଇଛି। ବାଲେଶ୍ୱର ଆଜିମାବାଦ ଅଞ୍ଚଳର ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀର ଏ ଘଟଣା। ମୃତକ ହେଲେ ଜଗତସିଂହପୁର 34 ବର୍ଷୀୟ ଯୁବକ ରଶ୍ମିରଞ୍ଜନ ସେଠୀ। କଟକ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ରଶ୍ମିରଞ୍ଜନ ସେଠୀ। ଗତ ଗୁରୁବାର ସ୍ତ୍ରୀର ଜନ୍ମଦିନ ପାଳିବାକୁ ବାଲେଶ୍ୱରକୁ ଆସିଥିଲେ ରଶ୍ମିରଞ୍ଜନ। ଆଉ ସ୍ତ୍ରୀ ଘରେ ସନ୍ଦେହଜନକ ଭାବେ ରଶ୍ମିରଞ୍ଜନଙ୍କ ମୃତ୍ୟୁ ହୋଇଛି। ପରକୀୟା ପ୍ରୀତି ପାଇଁ ଇଞ୍ଜିନିୟର ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତ ରଶ୍ମିରଞ୍ଜନଙ୍କ ପରିବାର। ରଶ୍ମିରଞ୍ଜନଙ୍କ ପତ୍ନୀ ବାଲେଶ୍ୱର ଏନ୍ଏଚ୍ଏମ୍ରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ। ଆଉ ତାଙ୍କ ସହ କାମ କରୁଥିବା ଜଣେ ସହକାରୀ ଯନ୍ତ୍ରୀଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ରହିଛି। ରଶ୍ମିଙ୍କ ସ୍ତ୍ରୀ ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ବାଟରୁ ହଟାଇଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହା ଆତ୍ମହତ୍ୟା ନା ହତ୍ୟା, ଗୁମର ଖୋଲିପାରେ ସିସିଟିଭି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।